ଶହୀଦ କରୁଣାକର ସିଂ ନାୟକ, ଖଗ ନାୟକ ଓ କହ୍ନେଇ ନାୟକ ସ୍ମୃତି ଟ୍ରଷ୍ଟର ପ୍ରତିଷ୍ଠାତା କୋଲାବିରାଗଡ଼ର ରାଜମାତା ଗୁଣବନ୍ତୀ କୁମାରୀ ଦେଇଙ୍କ ମୃତ୍ୟୁରେ ଶୋକସଭା ସ୍ଥାନୀୟ ତେଲେଙ୍ଗାପଡ଼ାଠାରେ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା, ସମ୍ମିଳିତ ଆଦିବାସୀ ସମାଜ ଓ ଆଦିବାସୀ ଶକ୍ତିପୀଠ ସେବା ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ରାଜମାତା 1945 ମସିହା ମାର୍ଚ୍ଚ 2 ତାରିଖରେ ପାହାଡ଼ା ସିର୍ଗିଡ଼ା ଜମିଦାରଙ୍କ ପିତା ଲାଲ ଡୁଲେଶ୍ୱର ସିଂ ଓ ମାତା ହୀରାବତୀଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ। ସେମାନେ ଚାରି ଭଉଣୀ ଓ ଦୁଇ ଭାଇ ଥିଲେ। ତାଙ୍କର ବାହାଘର କୋଲାବିରାଗଡ଼ର ଜମିଦାର ଲାଲ ରାଜେନ୍ଦ୍ର ସିଂଙ୍କ ସହିତ ହୋଇଥିଲା। ଲାଲ ରାଜେନ୍ଦ୍ର ସିଂ ଜଣେ ଜନସେବାକାରୀ ବ୍ୟକ୍ତି ଭାବରେ ପରିଗଣିତ ଅଟନ୍ତି। ସେ 1967ରୁ 1971 ମସିହା ପର୍ଯ୍ୟନ୍ତ ଲଇକେରା ବିଧାନସଭା ମଣ୍ଡଳୀର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ସ୍ୱାମୀଙ୍କ ପଛେ ପଛେ ରହି ଗୁଣବନ୍ତୀ ବହୁ ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟା ତଥା ସେବା କାର୍ଯ୍ୟ କରିଯାଇଛନ୍ତି। ଜମିଦାର ଘରର ବୋହୂ ହୋଇଥିଲେ ମଧ୍ୟ ତାଙ୍କର ନିରାଡ଼ମ୍ବର ଜୀବନଯାପନ, ସରଳ ବ୍ୟବହାର ଲୋକମାନଙ୍କର ମନକୁ ଛୁଇଁ ଯାଇଥିଲା। ଗୁଣବନ୍ତୀ ଦେଇ 2002 ମସିହାରୁ 5 ବର୍ଷ ପାଇଁ କୋଲାବିରା ବ୍ଲକର ସମିତି ସଭ୍ୟା ମଧ୍ୟ ଥିଲେ। ତାଙ୍କର ପଥ ପ୍ରଦର୍ଶନ ଯୋଗୁଁ 2018 ମସିହାରେ ବୀର ସୁରେନ୍ଦ୍ର ସାଏଙ୍କର ମୁକ୍ତି ସଂଗ୍ରାମରେ ଭାଗ ନେଇ ବ୍ରିଟିଶମାନଙ୍କ ଦ୍ୱାରା ଫାଶୀ ପାଇଥିବା କୋଲାବିରାଗଡ଼ର ଶହୀଦ କରୁଣାକର ସିଂ ନାୟକ, ତାଙ୍କ ଭାଇ ଖଗ ନାୟକ ଓ ପୁତୁରା କହ୍ନେଇ ନାୟକଙ୍କର ଆତ୍ମୋତ୍ସର୍ଗ ଦିବସ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା, ସମ୍ମିଳିତ ଆଦିବାସୀ ସମାଜ ଓ ସ୍ମୃତି ଟ୍ରଷ୍ଟର ମିଳିତ ଉଦ୍ୟମରେ ପାଳିତ ହୋଇ ଲୁଚି ରହିଥିବା ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କର କୀର୍ତ୍ତିକଳାପ ଅଞ୍ଚଳରେ ପରିଚିତ ହୋଇପାରିଥିଲା। ସେହି ଆତ୍ମୋତ୍ସର୍ଗ ଦିବସରେ ତତ୍କାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଅଞ୍ଚଳର ବହୁ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଏହି ଶୋକସଭାରେ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ରାଜ୍ୟ ସଭାପତି ମହେନ୍ଦ୍ର ନାୟକ, ଜିଲ୍ଲା ସଭାପତି ଡମ୍ବରୁଧର ନାୟକ, ସମ୍ବଲପୁର ଜିଲ୍ଲା ଗୋଣ୍ଡ ମହାସଭାର ମହାସଚିବ ମନୋଜ ନାୟକ, ଉପଦେଷ୍ଟା ଗୋବିନ୍ଦ ଚନ୍ଦ୍ର ଭୋଇ, କୃଷ୍ଣଚନ୍ଦ୍ର ଭୋଇ, ଟ୍ରଷ୍ଟ ସଭାପତି ରୁଦ୍ରପ୍ରତାପ ସିଂ, ସମ୍ପାଦକ ରାଜେଶ କୁମାର ନେଟି, ସମ୍ମିଳିତ ଆଦିବାସୀ ସମାଜର ମହାସଚିବ ଅଶୋକ ମାଝୀ, ଉପସଭାପତି ପ୍ରେମସାଗର ଧୁରୁଆ, ରତ୍ନାକର ପ୍ରଧାନ, ଅର୍ଜୁନ କିଷାନ, ପ୍ରଭାକର ଓରାମ, ଗଙ୍ଗାଧର ଭୋଇ, ତ୍ରିଲୋଚନ ଡନସେନା, ଆଦିବାସୀ ଶକ୍ତିପୀଠ ସେବା ଟ୍ରଷ୍ଟର ସମ୍ପାଦକ ଧର୍ମେନ୍ଦ୍ର କିଷାନ, ମଧୁସୂଦନ ଅମାତ, ବସନ୍ତ ଭୋଇ, କମଳ ଧୁରୁଆ, ଚନ୍ଦ୍ରକାନ୍ତ ମାଝୀ, ଦୀପା କୁମୁରା, ଲତା ମରେଇ, ଦ୍ରୌପଦୀ ସମର୍ଥା, ସୁସ୍ମିତା କୁମୁରା, ରିଙ୍କି ସମର୍ଥା, ମଞ୍ଜରୀ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ।
ତାଙ୍କର ଅନ୍ତିମ ଯାତ୍ରାରେ ସମସ୍ତେ ଯୋଗ ଦେଇଥିଲେ। ଏଇଟା ହେଉଛି ବହୁତ ମହାନ କାର୍ଯ୍ୟ ଏବଂ ଆଜି ଗଣ୍ଡୱାନା ରାଜ୍ୟ ଗଣ୍ଡୱାନା ମହାସଂଘ, ଆଦିବାସୀ ସମାଜ, ତାର ସହିତ ସ୍ମୃତି ଟ୍ରଷ୍ଟ, ତାଙ୍କର ଦ୍ୱାରା ଆଜି ଆୟୋଜିତ ଏ ଶୋକସଭା ନିଶ୍ଚୟ ସବୁଦିନ ଲାଗି ଗୋଟେ ମନେ ରହିବା, ଗୋଟେ ସ୍ମୃତି ରହିବା। ଓ ଆଜି ଯେନ୍ମାନେ ସମସ୍ତେ ଆଜି ଏ ସ୍ମୃତି ବା ଶୋକ ସଭାରେ ଉପସ୍ଥିତ ହେଇ ଆଜି ରାଜମାତାଙ୍କର ବିଷୟରେ ଯେ ଦୁଇ ପଦ କହିବେ, ନିଶ୍ଚୟ ତାର ମଧ୍ୟ ଗୋଟିଏ ନିଖୁଣତା ଅଛି। ତ ଆମେ ସମସ୍ତେ ଆଜି ଏଠାରେ ଜମା ହେଇ ତାଙ୍କର ଯେ ଶୋକସଭାରେ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ଆମେ ଆସିଛୁ, ତାର ଲାଗି ମୁଁ ସମସ୍ତଙ୍କୁ କହିବି କି ଆଜି ନିଶ୍ଚୟ ଉଣା ଅଧିକେ ସମସ୍ତେ ସ୍ମୃତି ଉଚ୍ଚାରଣ କରୁ ଏବଂ ତାଙ୍କର ଯେ ନୈତିକ ଦୃଷ୍ଟିକୋଣ, ତାଙ୍କର ଯେ ଅପାର ଶକ୍ତି ଯେ ଅଛି, ସେ ଶକ୍ତି ବିଷୟରେ ତାଙ୍କୁ ଉପାଦେୟ କରୁ, ଯଦ୍ୱାରା ତାଙ୍କର ଅମର ଆତ୍ମାର ଶ୍ରଦ୍ଧାଞ୍ଜଳି ହେବା। ତାର ସାଙ୍ଗେ ସାଙ୍ଗେ ତାଙ୍କର ପରିବାର ବର୍ଗକୁ ଆମେ ସମବେଦନା ଜଣାଉଛୁ। ଏତିକି କହି ପୁରୀ
ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା, ସମ୍ମିଳିତ ଆଦିବାସୀ ସମାଜ ତଥା ଆମର ଆଦିବାସୀ ସମ୍ମିଳିତ ଆଦିବାସୀ ଶକ୍ତିପୀଠ ସେବା ଟ୍ରଷ୍ଟ ଆଦି ଗ୍ରାମବାସୀ ସମସ୍ତଙ୍କର ମିଳିତରେ ଆଜି ଶୋକସଭା ପାଳନ ହେଉଛି। ଏହି ଶୋକସଭାରେ ଉପସ୍ଥିତ ଥିବା ଆମର ବୟୋଜ୍ୟେଷ୍ଠ, ଆମର ଗାଁର ତଥା ଆଖପାଖରୁ ଆସିଥିବା ସମସ୍ତ ସାଙ୍ଗଠନିକ କର୍ମୀ ତଥା।
ରାଜମାତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜି ଯେଉଁ ଆସିଛନ୍ତି, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଇବି ଏବଂ ଅଭିନନ୍ଦନ ଜଣାଇବି। ଏବଂ ଆଜି ଆମେ ଗୋଟେ ଏଇ ଧରାପୃଷ୍ଠରେ ଯେତେବେଳେ ହଉ, ଯିଏ ବି ହଉ, ଜନ୍ମଗ୍ରହଣ କରିଥାନ୍ତି ଏବଂ ତାଙ୍କର ଅନ୍ତିମ ମୃତ୍ୟୁ ବି ହେଇଥାଏ। ତାଙ୍କର ଯେଉଁ ଜନ୍ମ ତାରିଖ ହିସାବରେ ଆଜି ତାଙ୍କୁ 79 ବର୍ଷ ବୟସ ହେଇଯାଇଥିଲା। ସେ 1945 ମସିହାରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଆଜି 2024 ମସିହା ଗତ 8 ତାରିଖ ଦିନ ତାଙ୍କର ସ୍ୱର୍ଗାରୋହଣ ହେଇଛି। ତାଙ୍କର ଯେଉଁଭଳି ଭାବରେ ତାଙ୍କର ହାବଭାବ ଥିଲା, ଆମେ ସମସ୍ତେ ଦେଖିଛେ ଏବଂ ତାଙ୍କର ସ୍ୱର୍ଗତ ସ୍ୱାମୀ ମଧ୍ୟ, ଯିଏକି ଜମିଦାର ରାଜେନ୍ଦ୍ର, ବୀର ରାଜେନ୍ଦ୍ର ଲାଲ ରାଜେନ୍ଦ୍ର ପ୍ରତାପ ସିଂ, ସେ ବି ଜଣେ ସମାଜସେବୀ ତଥା ଅଞ୍ଚଳର ଯେଉଁ ସେବା କରି ଆସିବା ପାଇଁ ସେ ଉଦ୍ୟମ ଜାରି ରଖିଥିଲେ ଏବଂ ସେ 67 ମସିହାରୁ 71 ମସିହା ପର୍ଯ୍ୟନ୍ତ ବିଧାନସଭାର ସେ MLA ମଧ୍ୟ ଥିଲେ। ଏବଂ ତାଙ୍କର ପୂର୍ବପୁରୁଷ ହିସାବରେ ଯେଉଁ ରହିଛନ୍ତି ଶ୍ରୀମତୀ ଗୁଣବନ୍ତୀଙ୍କର, ତାଙ୍କର ଜନ୍ମସ୍ଥାନ ହେଉଛି ପାହାଡ଼ ସିରିଗିଡ଼ା। ସେ ପାହାଡ଼ ସିରିଗିଡ଼ା ଜମିଦାର ଘରର ଝିଅ ଏବଂ ଏଠି ତାଙ୍କର ଅନ୍ତିମ ଯାତ୍ରା ପର୍ଯ୍ୟନ୍ତ ସେ ଏଠି ତାଙ୍କର କାର୍ଯ୍ୟ ବିଧି ଜମିଦାର ଘରଙ୍କର ଯେଉଁ ଚାରିଦିଆ ଚାରିଦିଆ ଗୋତ୍ରରେ ତାଙ୍କର ଚାରିଦିଆ ଭାବରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଆଗାମୀ ଦିନରେ ହେବ। ଏବଂ ଏଇ ଯେଉଁ ଏହା ଭିତରେ ସେ ଆମେ ଯେତିକି ଦିନ ସମ୍ପର୍କ ଭିତରେ ଆସିଛୁ, ତେଣୁ ମୁଁ ସିଧାସଳଖ ଭାବରେ ଏଠି ଜଡ଼ିତ ହେଇଥିଲୁ, ଯାହା ଦେଖିଛୁ। ସେ ଆଜି ବି ଏଇ ଯେଉଁ ସ୍ମୃତି ଟ୍ରଷ୍ଟ ଯେଉଁ ଆଜି ପାଳନ ହେଉଛି, ଏଇ ସ୍ମୃତି ଟ୍ରଷ୍ଟରେ ତାଙ୍କର ଯେଉଁ ସେବା କାର୍ଯ୍ୟ ତୁଲେଇଛନ୍ତି, ଆଜି ସ୍ମୃତି ଟ୍ରଷ୍ଟର ସେ ପ୍ରତିଷ୍ଠାତା ହିସାବରେ, ସେ ଟ୍ରଷ୍ଟି ହିସାବରେ ଅଛନ୍ତି ଏବଂ ସେଇ ଅନୁସାରେ ତାଙ୍କର ସ୍ମୃତି ଟ୍ରଷ୍ଟର ବହୁତ ଗୁଡ଼ିଏ ଜିନିଷ ବର୍ତ୍ତମାନ ଆମ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ତାଙ୍କର ଅସୁସ୍ଥତା କାରଣରୁ ଆମେ ବହୁତ ଆଗକୁ ଯାଇପାରିନଥିଲେ ଆଉ ତାଙ୍କର ସହଯୋଗ ମଧ୍ୟ ଟିକେ ଯେଉଁ ଭଳି ଭାବରେ ହେବା କଥା ସେତିକି ନଥିଲା। ବର୍ତ୍ତମାନ ତାଙ୍କର ଯେଉଁ ପରିବାରର ଅଛନ୍ତି, ଏଠି ଆମର ଆଜି ଉପସ୍ଥିତ ଅଛନ୍ତି ଏଠି ଆମର ରୁଦ୍ର ପ୍ରତାପ ସିଂ, ସେ ବର୍ତ୍ତମାନ ସେଥିରେ ଦାୟିତ୍ୱରେ ଅଛନ୍ତି ଆଉ ସେ ଆଗାମୀ ଦିନରେ ମଧ୍ୟ ତାକୁ ଆଗେଇ ନେବେ। ଆଉ ମୁଁ ଆଶା କରିବି ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଏ ଟ୍ରଷ୍ଟର ଯେଉଁଠି ଆମର ଗୋଟେ ଯେଉଁ ସ୍ଥଳରେ ହଉ, ଟ୍ରଷ୍ଟର ଯେଉଁ ଘର ତିଆରି ହେବ, ସେଠାରେ କେମିତି ଶୀଘ୍ର ଗୋଟେ ବସାଇବା ପାଇଁ ପ୍ରସ୍ତାବ ରଖନ୍ତୁ ବୋଲି ମୁଁ ଅନୁରୋଧ କରୁଛି। ଏବଂ ଆଉ ବିଶେଷ ମୁଁ କହିବାକୁ ଚାହୁଁନି। ଆଉ ଆଗାମୀ ଦିନରେ ଯେଉଁଦିନ ତାଙ୍କର 18 ତାରିଖ ଦିନ ଯେଉଁ କାର୍ଯ୍ୟ ନିର୍ବାହ ହେବ, ସେଠି ମଧ୍ୟ ଆମେ ଯେଉଁ ଉଦ୍ୟମ କରିବା, ସେଠି ତାଙ୍କର ସ୍ମୃତିଚାରଣ ପାଇଁ ଯେଉଁ ଲୋକମାନେ ଆସିଥିବେ, ତାଙ୍କର ପରିଚୟ କେମିତି ପ୍ରସାରିତ ହେବ, ସେଥିପାଇଁ ଆମେ ଉଦ୍ୟମ କରିବା ବୋଲି ମୁଁ ଅନୁରୋଧ କରୁଛି ସଂଗଠନର ସମସ୍ତ।